ଚାକିରି ପାଇନ ମା, ଏଇଟା ଯାଞ୍ଚ ହଉଛି, ଏଇଟା ଯାଞ୍ଚ ହଉଛି। ତମେ ଚାକିରି ପାଇବ। ଚାକିରି ପାଇଁ ତମର ଆମର କୌଣସି ନାହିଁ। ଏ ଜିଲ୍ଲା ନହେଲେ ବି ତମ ଜିଲ୍ଲାରେ ପାଇବ। ହଁ, ଅଲଗା ଜିଲ୍ଲା ନାହିଁ, ତମ ଜିଲ୍ଲାରେ ତମେ ପାଇବ। ଆମର ପିଲାମାନେ ତମର ଯାଇଛନ୍ତି, ସେମାନେ ଆସିବେ।
ଓଡ଼ିଶାରେ ବଢ଼ୁଛି ଆଞ୍ଚଳିକବାଦ। ଅନ୍ୟ ଜିଲ୍ଲାର ଲୋକଙ୍କୁ ଆଉ ଗୋଟିଏ ଜିଲ୍ଲାରେ ଚାକିରି ନାହିଁ। ଏଭଳି ଏକ ଭିଡ଼ିଓ ଆମ ହାତରେ ଲାଗିଛି, ଯାହା ନବରଙ୍ଗପୁର ଜିଲ୍ଲାରୁ ଆସିଛି, ଯେଉଁଠି ସରକାର ଜଣେ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି କରିଛନ୍ତି ବା ଜଣେ ମହିଳାଙ୍କୁ ସରକାରୀ ଚାକିରି ମିଳିଛି, ଶିକ୍ଷକ ଚାକିରି ମିଳିଛି। ସେ ଯେତେବେଳେ ନବରଙ୍ଗପୁର ଜିଲ୍ଲାରେ ପହଞ୍ଚିଛନ୍ତି ଏବଂ ନିଜର ଯାହା ରହିଛି ସାର୍ଟିଫିକେଟ୍ ତାର ଯାଞ୍ଚ ପତ୍ର ପାଇଁ ଯେତେବେଳେ ପହଞ୍ଚିଛନ୍ତି, ସେଠି ସେ ହଟହଟାର ସାମ୍ନା ହୋଇଛନ୍ତି। ତାଙ୍କୁ କୁହାଯାଇଛି ଯେ ଆପଣ ନିଜ ଜିଲ୍ଲାରେ ଚାକିରି କରନ୍ତୁ, ଆମ ଜିଲ୍ଲାରେ ନୁହଁ। ଆମ ଜିଲ୍ଲାରୁ ଯେଉଁମାନେ ବାହାରେ ଅଛନ୍ତି ସେମାନେ ଆମ ଜିଲ୍ଲାକୁ ଆସିବେ, ଆପଣ ଅନ୍ୟ ଜିଲ୍ଲାରେ ବା ନିଜ ଜିଲ୍ଲାରେ ଚାକିରି ଖୋଜନ୍ତୁ, ଏଠି ହୋଇପାରିବ ନାହିଁ। ଏଭଳି କି ତାଙ୍କୁ ମାଡ଼ ମାରିବାର ଧମକ ମଧ୍ୟ ଦିଆଯାଇଛି। ଏଭଳି ଗୋଟିଏ ଭିଡ଼ିଓ ଯାହା ଆମ ହାତରେ ଲାଗିଛି, ଆପଣମାନେ ଥରେ ଏଇ ଭିଡ଼ିଓ ଉପରେ ନଜର ପକାନ୍ତୁ ଏବଂ କିଭଳି ଭାବେ ଓଡ଼ିଶାର ଲୋକମାନଙ୍କ ମନ ଭିତରେ ଆଞ୍ଚଳିକବାଦ ପ୍ରବେଶ କରିସାରିଛି, ଜିଲ୍ଲା ଜିଲ୍ଲା ଭିତରେ ଗୋଟିଏ ମତଭେଦ ରହିଛି, ତାର ଗୋଟିଏ ସ୍ପଷ୍ଟ ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ।
ଆଉ କଣ କହୁଛ? ସାର୍, କଣ ମାଗ, କଣ ମାଗ? ହଁ, ଚାକିରି ପାଇନ ମା, ଏଇଟା ଯାଞ୍ଚ ହଉଛି, ଏଇଟା ଯାଞ୍ଚ ହଉଛି। ତମେ ଚାକିରି ପାଇବ। ଚାକିରି ପାଇଁ ତମର ଆମର କୌଣସି ନାହିଁ। ଏ ଜିଲ୍ଲା ନହେଲେ ବି ତମ ଜିଲ୍ଲାରେ ପାଇବ। ହଁ, ଅଲଗା ଜିଲ୍ଲା ନାହିଁ, ତମ ଜିଲ୍ଲାରେ ତମେ ପାଇବ। ଆମର ପିଲାମାନେ ତମର ଯାଇଛନ୍ତି, ସେମାନେ ଆସିବେ, କିଛି ଅସୁବିଧା ନାହିଁ, ସବୁ ପାଇବେ। ତମେ ଏଇଟା
ରାଜା, ରାଜା, ଟିକେ ଶୁଣ ରାଜା। ଇଏ କଣ ବେଶୀ ପାଟି କରୁଛି? ଝିଅ ପିଲା ବାଡେଇବେ, ଦେଖିବୁ ନା? ବାଡେଇବେ ଝିଅ ପିଲା, ଡାକିବି ଝିଅ ପିଲା, ଡାକିବି।
ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଯେତେବେଳେ ମହିଳା ଜଣକ ଯାଞ୍ଚ ପ୍ରକ୍ରିୟା କରିବା ପାଇଁ ଯାଇଛନ୍ତି, ସରକାରୀ ଅଫିସରେ ପହଞ୍ଚିଛନ୍ତି, କିଭଳି ଭାବେ ତାଙ୍କୁ ସ୍ଥାନୀୟ ଲୋକମାନେ ଘେରି ରଖିଛନ୍ତି, ଯାହା ପ୍ରାଥମିକ ସୂଚନା ରହିଛି। ଏବଂ ଯେତେବେଳେ ମହିଳା ଜଣକ କହିଛନ୍ତି ଯେ ମୁଁ ଯାଞ୍ଚ ପ୍ରକ୍ରିୟା ପାଇଁ ଆସିଛି ଏବଂ ମୁଁ ଚାକିରି କରିବି, ସେତେବେଳେ ଏଇ ଯେଉଁ ବୃଦ୍ଧ ବ୍ୟକ୍ତି ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେ କହୁଛନ୍ତି ଯେ ଆପଣଙ୍କ ଚାକିରି କେହି ନେବେ ନାହିଁ, ଏହା ଏକ ଯାଞ୍ଚ ପ୍ରକ୍ରିୟା, ଆପଣ ଅନ୍ୟ ଜିଲ୍ଲାରେ ଯାଇ ଚାକିରି ଖୋଜନ୍ତୁ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ଆପଣଙ୍କୁ ଦେଖେଇବି ଯେ ଯେତେବେଳେ ଆଉ ଜଣେ ଲୋକ, ଏଇ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଧଳା ସାର୍ଟ ପିନ୍ଧା ବାବୁ, ଯିଏ ଆସି ମାଡ଼ ମାରିବାର ଧମକ ମଧ୍ୟ ଦେଉଛନ୍ତି। ଇଏ ବଢ଼ୁଥିବା ଆଞ୍ଚଳିକବାଦର ଗୋଟିଏ ସ୍ପଷ୍ଟ ଚିତ୍ର ବୋଲି ଆମେ କହିପାରିବା ଯେ କିଭଳି ଭାବେ ଆମ ରାଜ୍ୟରେ ଲୋକମାନଙ୍କର ମାନସିକ ସ୍ତରରେ ଗୋଟିଏ ପ୍ରକାର ପରିବର୍ତ୍ତନ ଆସିଛି ଏବଂ ଆଞ୍ଚଳିକବାଦ ତାଙ୍କ ମାନସିକ ଭିତରେ ଗୋଟିଏ ଘର କରି ବସିଛି। ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ବିବାଦ କଥା ଆମେ ସମସ୍ତେ ଜାଣିଛେ, ଯାହାକୁ ନେଇ ଅନେକ ସମୟରେ ଦୁଇ ଅଞ୍ଚଳ ଭିତରେ ଗୋଟିଏ ବିଭେଦ ସୃଷ୍ଟି ହେଉଛି। ମୁଁ ପୁଣି ଥରେ ମନେ ପକାଇଦେବି ଯେ ଯେତେବେଳେ ଉତ୍କଳ ଦିବସ ହୁଏ, ସେ ସମୟରେ ମଧ୍ୟ ଏଭଳି କିଛି ଦେଖିବାକୁ ମିଳେ ଏବଂ ରାଜ୍ୟର ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ବା ସିନେମା ଜଗତ ମଧ୍ୟ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭାବେ ଦୁଇ ଭାଗରେ ବିଭକ୍ତ ହୋଇଛି ଏବଂ ବିବାଦ ଏପର୍ଯ୍ୟନ୍ତ ମଧ୍ୟ ଥମି ନାହିଁ। ଏବଂ ପୁଣି ଥରେ ଗୋଟିଏ ଚିତ୍ର ବା ଗୋଟିଏ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଥିଲୁ, ଯେଉଁଠି ଯେତେବେଳେ ଜଣେ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ମିଳିଛି, ସେ ଯେତେବେଳେ ନବରଙ୍ଗପୁର ଜିଲ୍ଲାରେ ପହଞ୍ଚିଛନ୍ତି, ଯାଞ୍ଚ ପ୍ରକ୍ରିୟା ପାଇଁ ପହଞ୍ଚିଛନ୍ତି, ସେତେବେଳେ ମଧ୍ୟ ତାଙ୍କୁ ଏଇ ଆଞ୍ଚଳିକବାଦର ଶିକାର ହେବାକୁ ପଡ଼ିଛି। ତାଙ୍କୁ କୁହାଯାଇଛି ଆପଣ ନିଜ ଜିଲ୍ଲାକୁ ଯାଆନ୍ତୁ, ଆମ ଜିଲ୍ଲାର ଲୋକମାନେ ବା ଆମ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ବାହାର ଜିଲ୍ଲାରେ ଅଛନ୍ତି ସେମାନେ ଆମ ଜିଲ୍ଲାକୁ ଆସିବେ, ଆପଣ ନିଜ ଜିଲ୍ଲାରେ ଯାଇ ଚାକିରି ଖୋଜନ୍ତୁ। ଆପଣ ଚିନ୍ତା କରନ୍ତୁ, ଆମ ରାଜ୍ୟ ଭିତରେ ଆମେ ସମସ୍ତେ ଏକ, ଗୋଟିଏ ସୂତାରେ ବନ୍ଧା। ଯେତେବେଳେ ଆମେ ଏକଥା କହୁଛେ, ସେ ସମୟରେ ଆମ ମାନସିକତା ଭିତରେ କିଭଳି ଭାବେ ଆଞ୍ଚଳିକବାଦର ବା ଗୋଟିଏ ମତଭେଦ, ଗୋଟିଏ ବିଭେଦତା ସୃଷ୍ଟି କରିବାର ଚିନ୍ତାଧାରା ବସା ବାନ୍ଧୁଛି ଏବଂ କାହିଁକି ବସା ବାନ୍ଧୁଛି, ଏହା ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ଏବଂ ପୁଣି ଥରେ କହୁଛି, ଯେତେବେଳେ ଆମେ ଓଡ଼ିଶା କଥା କହୁଛେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଇଏ ସବୁ କିଛି ଗୋଟିଏ ସୂତାରେ ବନ୍ଧା ଆମ ଓଡ଼ିଶା, କିନ୍ତୁ କାହିଁକି ଏଭଳି ଭାବେ ଆଞ୍ଚଳିକବାଦର ଗୋଟିଏ ଚିନ୍ତାଧାରା ଆମ ମାନସିକତା ଭିତରେ ଧୀରେ ଧୀରେ ବସା ବାନ୍ଧିବା ପାଇଁ ବସିଲାଣି, ଜିଲ୍ଲା ଜିଲ୍ଲା ଭିତରେ ବିଭେଦତା ସୃଷ୍ଟି କଲାଣି ବା ମତଭେଦ ସୃଷ୍ଟି କଲାଣି। ଗୋଟିଏ ଜିଲ୍ଲାର ଲୋକ ଅନ୍ୟ ଜିଲ୍ଲାକୁ ଯେତେବେଳେ ଚାକିରି ପାଇଁ ଯାଉଛନ୍ତି, ସେତେବେଳେ କାହିଁକି ସେମାନେ ହଟହଟା ହେଉଛନ୍ତି, ଏକଥା ଆମକୁ ଚିନ୍ତା କରିବାକୁ ପଡ଼ିବ ଏବଂ ସରକାରଙ୍କୁ ମଧ୍ୟ ଏଥିନେଇ ଚିନ୍ତା କରିବାକୁ ପଡ଼ିବ, ପଦକ୍ଷେପ ନେବାକୁ ପଡ଼ିବ, ଯେଭଳି ଭାବେ ଜିଲ୍ଲା ଜିଲ୍ଲା ଭିତରେ କୌଣସି ବିବାଦ ସୃଷ୍ଟି ନ ହୁଏ ଏବଂ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଚାକିରି ପାଇଁ ଯାଉଥିବା ଜଣେ ବ୍ୟକ୍ତି କେବେ ହଇରାଣର ସମ୍ମୁଖୀନ ନ ହୁଏ ଏବଂ ଏଭଳି ଭାବେ ହଟହଟା ନ ହୁଏ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।